କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ହେଲା ଓମ୍ ବିଚ୍ ଗୋକର୍ଣ୍ଣାର। ପାଖ ଏଠି ବିୟର। ଦେଖନ୍ତୁ, ପାଣି ଦେଖନ୍ତୁ କେମିତି ପଡୁଛି, ଦେଖନ୍ତୁ ପୁରା ପଡୁଛି। କେତେ ପିଲା ଦେଖନ୍ତୁ ଆସୁଛନ୍ତି ଖେଳମାନେ ସବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ, ଆପଣଙ୍କୁ ସ୍ୱାଗତ କରୁଛି ଶିବୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣ ଜାଣିଛନ୍ତି ଆମେ ଗୋକର୍ଣ୍ଣା ଆସିଛୁ ଏଠି ମୁରୁଡ଼େଶ୍ୱର। ତାପରେ କାଲି ତ ମୁରୁଡ଼େଶ୍ୱର ବୁଲିଯାଇଥିଲୁ, ଆଉ ମୁରୁଡ଼େଶ୍ୱର ଭିଡ଼ିଓ ଅପଲୋଡ଼ ହେଇଯିବ ଆଜି, ଆପଣ ଦେଖିନେବେ। ଆଉ ଏବେ ଆମେ ଗୋକର୍ଣ୍ଣା ସେକେଣ୍ଡରୁ ଉଠିଗଲୁଣି। ଆମେ ସକାଳେ ଏବେ କେତେଟା ହେଇଛି ଦେଖନ୍ତୁ। ସକାଳେ ଏବେ 6ଟା ହେଇଛି, 6ଟା 12 ହେଇଛି। ଆମେ ଉଠି ସାରିଲୁଣି, ଉଠି ମାନେ 5ଟା ଉଠି ପଡ଼ିଲୁଣି। ଏବେ 6ଟା 10 12 ହେଇଛି। ଆମେ ଏବେ ଯିବୁ, କାରଣ ମନ୍ଦିର ପାଖକୁ ଯିବୁ। ମନ୍ଦିର ବୁଲିକି ଆସିଲା ପରେ ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବୁ। କାରଣ ଟିକେ ଆମେ ଆଜି ପଳେଇବା ଯିବାର ଅଛି 5ଟା 5:30 ବେଳେ, ସେଥିପାଇଁ ଆମେ ଟିକେ ଜଲ୍ଦି ଉଠି ପଡ଼ିଲୁ। କାରଣ ସବୁବେଳେ ରୁମ୍ରେ ରହିଲା ବେଳେ ସବୁବେଳେ ଶୋଉଛେ, ଆଉ ସେଥିପାଇଁ ଆମେ ନ ରହିକି ଟିକେ ଜଲ୍ଦି ବୁଲିବାକୁ ଯିବା ପାଇଁ ଆଖି ବି ଟିକେ ନିଦ ଅଛି, ବଟ୍ ପଳେଇବା। କାରଣ ଯାହା ବି ଟାୟାର୍ଡ଼ ଲାଗୁଛି ସମସ୍ତଙ୍କୁ, ଏତେ ବାଟ ବୁଲିକି ଆସିବା ଟାୟାର୍ଡ଼ ଲାଗୁଛି। ଫିର୍ ବି ଆମେ ପଳେଇବୁ, କାରଣ ଲେଟ୍, ସେଥିପାଇଁ ଲେଟ୍ ହେଇଯିବ ବୋଲି ସେଥିପାଇଁ ଆମେ ଜଲ୍ଦି ଉଠି ପଡ଼ିକି ଆମେ ଚାଲିଲୁ। ମନ୍ଦିର ଚାଲିଲୁ ଫାଷ୍ଟ, ଗାଧୋଇ ପଡ଼ିକି ଫ୍ରେଶ୍ ହେଇକି ମନ୍ଦିର ଚାଲିଲୁ। ତାପରେ ଆପଣଙ୍କୁ ଦେବୁ କେଉଁଠି କେଉଁଠି ଯାଉଛୁ। ଚାଲ, ଜଲ୍ଦି ଚାଲ ଚାଲ। ରାତି ବି ଠିକ୍ସେ ପାଇନି। ଦେଖନ୍ତୁ, ରାସ୍ତା ଲାଇଟ୍ ମାଇଟ୍ ଜଳୁଛି ରାସ୍ତା। ବର୍ଷା ହେଇକି ନା କ'ଣ?
ହଁ, ବର୍ଷା ହଉଥିଲା।
ବର୍ଷା କେତେବେଳେ ହଉଥିଲା?
ଗୋବର।
ହେଁ?
ଯେତେବେଳେ ଆମେ ଉଠିଲେ ଯେତେବେଳେ ହଉଥିଲା।
ଏ ବର୍ଷା କେତେବେଳେ ହଉଥିଲା ଏବେ? ବର୍ଷା ଏବେ ପକଉଛି ନା ପକଉନି ବର୍ଷା? ରାତି ବି ପାଇନାହିଁ। ଆଉ ସନ୍ଧ୍ୟାରେ ଚାଲିଛି। ଚାଲ ଚାଲ। ଆଉ କ'ଣ କିଛି ଆଉ କେମିତି ଲାଗିଲା ପୁରା ବୁଲିଲାଟା?
ମନ୍ଦିର ଦର୍ଶନ କରିନାହିଁ।
କାଲି ଦର୍ଶନ କଲେ ବା କେତେଟା ମନ୍ଦିର ଦର୍ଶନ?
କାଲି ତ ପୁରା ମସ୍ତ ଥିଲା।
ହଁ, ଏ ଲୋକ ବି ବହୁତ ଚାଲିଲେଣି, ସକାଳୁ ସକାଳୁ ଉଠି ମନ୍ଦିର ଚାଲିଲେଣି। ଆମେ ଏଠି କ'ଣ ଲାଇନ୍ ଲାଗିଥିବ, କ'ଣ ହେଇଥିବ, ସେଥିପାଇଁ।
ଆଉ
ହଁ, ଲୋକ ଏଠି ଧୋତି ଆଉ ଗେଞ୍ଜି ପିନ୍ଧିବାରେ ଏଲାଉ ଅଛି, I think jeans pant ପିନ୍ଧିବାରେ allow ନାହିଁ। ସମସ୍ତେ ଧୋତି ମୋତି ପିନ୍ଧିକି ଚାଲିଛନ୍ତି ପୁରା ଜୋରସୋରରେ। ଦେଖିବା, ଛାଡ଼ିଲେ ସେ, ନ ଛାଡ଼ିଲେ ନାହିଁ। ଆଉ ଏବେ ଚାଲିଲେ ଗାଧୋଇବା ପାଇଁ। ଦେଖନ୍ତୁ, ସବୁ ଚାଲିଛନ୍ତି। ରାସ୍ତା ବି ଦୋକାନ ପତ୍ର ଖୋଲିଗଲାଣି ଧୀରେ ଧୀରେ, କାରଣ ସକାଳୁ ବି 6ଟା ହେଇଛି। ରାତି ବି ଦେଖନ୍ତୁ ପାଇନାହିଁ ଜନ୍, ମାନେ ଆକାଶ ବି କାଲି ବର୍ଷା ହେଇଛି। କ୍ଷୀରବାଲା କ୍ଷୀର ବିକୁଛି ଏଠି ଆସିକି ତାର। ମୋର ମନ୍ଦିର ପାଖରେ ଭିଡ଼ ହେଇଗଲାଣି ପୁରାପୁରି, ବ୍ୟସ୍ତ ପୁରା। ବହୁତ ଲୋକ ସକାଳୁ ସକାଳୁ ଲାଇନ୍ ଲାଗିଲେ ମନ୍ଦିର। ଦେଖନ୍ତୁ, ଏଠି କେତେ ଜିନିଷ ପଡ଼ିଛି ଠାକୁରଙ୍କର ପାଇଁ। ଚାଲ ଚାଲ ଚାଲ। ଏଇଟା ମନ୍ଦିର। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମନ୍ଦିର କିଏ ଆସୁନାହାନ୍ତି, ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ପୁରାପୁରି। ତ ସମସ୍ତେ ଲୋକ ସକାଳୁ ସକାଳୁ ଆସିକି ଦର୍ଶନ କରିସାରିଲେଣି ଠାକୁର। ଚାଲ ଚାଲ, ଜଲ୍ଦି, ଭିଡ଼ ହେଇଛି, ଚାଲ। ଫାଇନାଲି ମନ୍ଦିର ଦର୍ଶନ କରି ପଳେଇ ଆସିଲୁ ଏବେ। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ସବୁ। ଏଠି ଧୋତି ପିନ୍ଧିବାକୁ ପଡ଼ିବ କମ୍ପଲସରି, ନହେଲେ ଭିତରକୁ ଏଲାଉ ନାହିଁ। ଦେଖନ୍ତୁ, ସମସ୍ତେ ଯିଏ ବି ପିନ୍ଧିକି ଯାଉଛନ୍ତି, ଧୋତି ପିନ୍ଧିକି ଯାଉଛନ୍ତି। ବିନା ଧୋତିରେ ତୁମକୁ ଏଲାଉ କେହି କରିବେନି। ଆଉ ଏଠି ପାଖରେ ଅଛି ବିଚ୍ ଅଛି। ଆଉ ମନ୍ଦିର ଦର୍ଶନ ସରିଲା, ଆମେ ବିଚ୍କୁ ବି ଯିବୁ। ଏଇଠି ଧୋତି ମିଳୁଛି, ମନ୍ଦିର ଆଗରେ ଧୋତି ମିଳୁଛି। ଓନ୍ଲି 100 ଟଙ୍କା ପଡ଼ୁଛି ଧୋତି ନେବା ପାଇଁ। ଯାଉଛୁ ବିଚ୍କୁ। ଫାଇନାଲି ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ବିଚ୍କୁ ଯାଉଛୁ। ବିଚ୍ରେ ଦେଖିବୁ କ'ଣ କ'ଣ ଅଛି। ଏଇଠି ଓମ୍ ବିଚ୍ ପାଖରେ, ଜଷ୍ଟ ମନ୍ଦିର ପାଖରେ ହିଁ ଓମ୍ ବିଚ୍ ଅଛି। ଚାଲନ୍ତୁ ଯିବା, ବିଚ୍କୁ ଯିବା। ହଁ, ଚାଲନ୍ତୁ ଯିବା, ଓମ୍ ବିଚ୍କୁ ଯିବା। ଏଠି ସବୁ କାଠ ମସଲା ବହୁତ ମିଳୁଛି ଏଠି। 7:10 ହେଇଛି, ଆସ। ଦେଖନ୍ତୁ, ଫାଇନାଲି ଆମେ ବିଚ୍ ପାଖରେ ପହଞ୍ଚିଗଲୁ ଏବେ। ଦେଖନ୍ତୁ, ସେପଟେ ପାହାଡ଼। ଏବେ ବିଚ୍ଟା ଏଇଟା ପରା, ଏଇଟା ବିଚ୍ଟା ଦେଖାଯାଉନି ପୁରା ଧୂଆଁରେ ପୁରା ପୁରି।
Without your chashma, I can't see. ଏଗରା ଟିକେ ଭିତରେ
ଚାଲ ଯିବା ମନ୍ଦିର। ଛୋଟିଆ ଛୁଆଟା ପିନ୍ଧି ଧୋତି ପିନ୍ଧି ଚାଲିଛି। ଦେଖନ୍ତୁ, ଫାଇନାଲି ଆମେ ବିଚ୍ରେ ପହଞ୍ଚିଗଲୁ ଏବେ। କେତେ ଲୋକ ଗାଧା ଗାଧି କରୁଛନ୍ତି ଏଠି ପୁରାପୁରି। ଏଇଟା ହେଲା ଓମ୍ ବିଚ୍।
ଏଇଟା ଓମ୍ ବିଚ୍?
ହଁ।
ଏଇଟା ଓମ୍ ବିଚ୍?
ହଁ, ଏଇଟା ଓମ୍ ବିଚ୍ଟା। ଏଇଟା ହେଲା ଓମ୍ ବିଚ୍ ଗୋକର୍ଣ୍ଣାର।
ଏତେ ବି ଲୋକ ନାହାନ୍ତି, ପୁରୀରେ ଯେମିତି ଲୋକ ସେମିତି ଲୋକ ନାହାନ୍ତି। ଗୋଟେ ଆସୁଛି, ଭଲ ଢେଉ ଆସୁଛି ତ, ଢେଉ ତ ଭଲ ଆସୁଛି। ଦେଖନ୍ତୁ, ସବୁ ଲୋକ ଆସି ଗାଧଉଛନ୍ତି, ଫଟୋ ଫଟୋ ନେଉଛନ୍ତି। ଆମେ ବିଚ୍ରେ ପହଞ୍ଚିଗଲୁ। ଲୋକମାନେ ସବୁ ଗାଧଉଛନ୍ତି, ପୂଜା କରୁଛନ୍ତି। ଏଟା ମନ୍ଦିର ପାଖରେ ବିଚ୍। ସେଠି ମଡେଶ୍ୱର ଯେମିତି ଥିଲା ଭୁବନ ବିଚ୍, ସେଠି ସେମିତି ମନ୍ଦିର ପାଖରେ ବିଚ୍ ଅଛି। ଫଟୋ ନେଉଛନ୍ତି, ଗାଧଉଛନ୍ତି, ଫଟୋ ଗାଧଉଛନ୍ତି। ପୁରୀ ଯେମିତି, ପୁରୀରେ ଯେମିତି ବିଚ୍, ସେମିତି ବିଚ୍ ପୁରା ପୁରି।
ଜୁତାଟା ଦିଅ।
ଚାଲ ପଳେଇବା। ଆଉ ଏଠୁ ତାଙ୍କ ଡ୍ରେସ୍ ମେସ୍ ଆଣିନାହାନ୍ତି, ସେଥିପାଇଁ ରୁମ୍ରେ ସବୁ ଅଛି, ଖାଲି ଆଣିନାହାନ୍ତି, ସେଥିପାଇଁ ଆଉ ଯାଇପାରିଲେନି। ଖାଲି ଫଟୋ ନେଇକି ପଳେଇବୁ, ତାପରେ ଆମେ ଆସିବୁ ଆଉ ଥରେ ମନ୍ଦିରକୁ ଏବେ ଆସିବୁ, ତାପରେ ବି ଆସିବୁ ଏବେ। ଚାଲ। କିନ୍ତୁ ବହୁତ ଲୋକ ଆସି, ମୋର ବି ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ ବ୍ୟାଡ୍ ଲକ୍ ଯେ ଆମେ ଡ୍ରେସ୍ ମେସ୍ ଆଣିନ। ମନ୍ଦିର ବୁଲିବାକୁ ଆସିଛୁ ସକାଳୁ ସକାଳୁ। ଆଉ ଏବେ ଯିବୁ ରୁମ୍ରୁ, ପୁଣି ରୁମ୍ରୁ ଆସିଲା ପରେ ଗାଡ଼ି ନେଇକି ଆସିବୁ ଏକାଥର। ଆଉ ଗାଡ଼ି ବୁକ୍ କରୁଛୁ, 1000 ଟଙ୍କା ପଡ଼ୁଛି ଗାଡ଼ି। ଆଉ ଗାଡ଼ି ବୁକ୍ କରୁଛୁ, ତାପରେ ଆସି ନେଇକି ଆସିବୁ। ଚାଲ ଯିବା, ଆସିବା, ଆସିଲେ ଚାଲ ଯିବା।
ଆସିଲେ ଗାଧେଇବା ହେଲା।
ଏ ଭାଇ, କାରଣ ମନ ବୁଝୁନାହିଁ, ଗାଧୋଇବାକୁ ଇଚ୍ଛା ହେଉଛି, ବଟ୍ ଡ୍ରେସ୍ ଫ୍ରେସ୍ ଆଣିନୁ ବୋଲି ପଳେଇଲୁ। ପୁଣି ଆସିବୁ ଆଉ 10 ଅଧଘଣ୍ଟା ଖଣ୍ଡେ ପରେ ଗାଡ଼ି ନେଇକି ଆସିବୁ। ଏବେ ଲୋକମାନେ ସବୁ ବହୁତ ଭିଡ଼, ପୁରାପୁରି ପୁରା ଖଚା ଖଚ ଭିଡ଼ ପୁରାପୁରି। ଚାଲିଲୁ ଆମେ। କ'ଣ ବେ, କୁତ୍ତା କୁକୁରା ଭୁକିଲାଣି କି ଆମେ ଚିହ୍ନି ପାରୁନୁ। ଚାଲ, ଚାଲନ୍ତୁ ଯିବା।
आप लोग 300 ही बोल।
350 होता है।
ଏଠି ସବୁ ଜିନିଷ ଅଛି ନେବା ପାଇଁ। ନେଇଯ, ଯାହା ନେଉଛ ଗୋଟେ ନେଇଯ।
ନା, ମୁଁ 350 କହୁଛି, 3 କହୁଛି।
ହାଁ, ରୋଷ୍ଟ ସବୁ, ଚା ଅଛି, ଆପଣ ବି ସବୁ ନେଇପାରିବେ। ଚାଲ। ଲୋକ ସବୁ ଯାଉଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି। ଏଠି ସୁଭା ଡ୍ରାଇଭିଂ ଅଛି। ଏବେ ଆମେ ଚାଲିଲୁ ବୁଲି ବିଭୂତି ୱାଟର ପାର୍କ। ସକାଳୁ ସକାଳୁ ପୁରା ମନ୍ଦିର ଦର୍ଶନ କରିକି ଆସିଲା ପରେ ବିଚ୍ ଦେଖା କରିକି ଆମେ ଏବେ ବି ଚାଲିଲୁ ଏବେ ବିଭୂତି ପାର୍କ। ତାପରେ ଆମେ କୁଆଡ଼େ ଯିବା, ଚାଲନ୍ତୁ ଯିବା ରାସ୍ତାରେ।
ଫାଇନାଲି ଆମେ ବି ଚାଲିଲୁ ବିଭୂତି ୱାଟରଫଲ୍ ଏଠି ଗୋଟେ ଅଛି। ତ ମୁଢ଼େଶ୍ୱର ତ ଆମେ କାଲି ଯାଇଥିଲୁ, ଆଜି ହେଉଛି ଏଠି ମହାବଳେଶ୍ୱରମର ଦର୍ଶନ ହେଇଗଲା। ଏଠିକାର ନୀତି ଯେ ଆପଣ ଝିଅମାନେ ଶାଢ଼ୀ ସାଲୱାର ପିନ୍ଧିକି ଯିବେ, ପୁଅମାନେ ଧୋତି ଉପରେ ସହିତ କୁର୍ତ୍ତା, ଗୋଟେ ଯେମିତି ଗାମୁଛା ଥାଏ ତାକୁ ପକେଇକି ଯିବେ। ଯେମାନେ ଜିନ୍ସ ଏଠି ଏଲାଉ ନାହିଁ, ଝିଅ କ'ଣ ପୁଅ କ'ଣ କାହାକୁ ବି ଜିନ୍ସ ଏଲାଉ ନାହିଁ। ତ ଆପଣ ଜିନ୍ସ ପିନ୍ଧିକି ଯିବେ, ତାକୁ ଏଲାଉ କରିବେନି। ତା ଉପରେ ଆପଣ ସେ ଧୋତିଟା ପିନ୍ଧିଦେବେ, ଏଲାଉ। ଦର୍ଶନ ହେଇଗଲା ଭଲରେ ଭଲରେ। ତାପରେ ଆମେ ଯାଇଥିଲୁ, ଏଠି ସି ବିଚ୍ ଅଛି, ଯାଇଥିଲୁ ଟିକେ ବୁଲିକି ଆସିଲୁ। ତାପରେ ଏବେ ଆମେ ଚାଲିଲୁ ବିଭୂତି ୱାଟର ପାର୍କ। ତ ଏଠିକାର ରାସ୍ତା ବହୁତ ଭଲ ଲାଗୁଛି, ପୁରା ଷ୍ଟ୍ରେଟ୍ ରୋଡ଼। କିନ୍ତୁ ଏଠିକାର ଗାଡ଼ି ଯେଉଁ ରେଣ୍ଟରେ ନେଲୁ, ସେଇଟା ଟିକେ ଟିକେ ମାନେ ଯାହାକୁ ପଚାରେ ସେମାନେ କହୁଛନ୍ତି ଅଲରେଡ଼ି ବୁକିଂ ହେଇସାରିଛି। କାଲିର ଆମ ଗଲା ସନ୍ଧ୍ୟା ପାଖରୁ ଚାଲିଛି କଥା, ଏ ଦୋକାନରୁ ସେ ଦୋକାନ, ସେ ଦୋକାନ, ଏମିତି ଚାଲିଚାଲି ଫାଇନାଲି ଆଜି ଆଉ ଗୋଟେ ଆମେ ଏମିତି ଦର୍ଶନ କରିକି ଆସୁ ଆସୁ ଗୋଟେ ମିଳିଗଲା। ଦେଖନ୍ତୁ, ଆମେ ଯାଉଛୁ ସମୁଦ୍ର ମାନେ ସି ବିଚ୍ଟା ଯେଉଁ ଏମିତି ଯାଉଛି। ତାପରେ ଆମେ ଯାଉଛୁ। ଦେଖନ୍ତୁ, ପୁରା ରୋଡ଼ ସେ ଡ୍ରାଇଭିଂ କରୁଛନ୍ତି। ଏଠିକାର ଆପଣ ଯଦି ଚାହୁଁଛନ୍ତି ଆସିବାକୁ, ତାହେଲେ ଆପଣ ଯଦି ଆସିଛନ୍ତି ଫାଷ୍ଟ ନମ୍ବର ନେଇଯାଆନ୍ତୁ ଆଉ ସେଇଟା ସେଭ୍ କରି ରଖନ୍ତୁ, ଯେଉଁଟା ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଆପଣ ସେ ନମ୍ବର ଆଗରେ କଲ୍ କରି ଗାଡ଼ି ବୁକ୍ କରିଦିଅନ୍ତୁ। ଏତେ ରେଟ୍ କହୁଛନ୍ତି ଭଗବାନ, ମାନେ ଆପଣଙ୍କୁ ମିଳିବନି, 1000 ତଳକୁ ତ ଗାଡ଼ି ମିଳିବନି, 1500 1400 ଏମିତିକା। ଆମେ ଆଣିଲୁ ଫାଇନାଲି 800 ଟଙ୍କା ଗୋଟେ ଗାଡ଼ି, ଯାହା ହଉ ଭାଗ୍ୟକୁ ମିଳିଗଲା। ଆମେ କାଲି ଗୋଟେ କଥା ହେଇଥିଲୁ କି 1000 ଟଙ୍କା, ଆମେ ଆକ୍ଚୁଆଲି କାଲି କଥା ହେଇଥିଲୁ 1000 ଟଙ୍କା ପାଇଁ ଗୋଟେ ଗାଡ଼ି ଏଠାରେ ଠିକ୍ କରି ରଖିଥିଲୁ, ବଟ୍ ସେ ତାର ଆଉ କାହାକୁ ଦେଇଦେଲା, କହିଲେ କି ତୁମେ 8ଟା ବେଳକୁ ଆସ। ତ ଫାଇନାଲି ଆମେ ଯେଉଁ ମହାବଳେଶ୍ୱରମ ଟେମ୍ପଲ୍ ଯାଇଥିଲୁ ବୁଲିବାକୁ, ଦର୍ଶନ କରିକି ସାରିଲା ପରେ ଭଗବାନଙ୍କୁ ଆସିଲା ବେଳକୁ ଗୋଟେ ଦେଖିଲୁ ରେଣ୍ଟ ଲେଖା, ତିନି ଚାରିଟା ପଚାରିଲୁ, କହିଲି ନା ଫିଲ୍ଅପ୍ ହେଇସାରିଛି। ତାପରେ ଆଉ ଗୋଟେ ଯାହା ହଉ ସେ ଦେଲେ। ଏମିତି ଆମେ ଯାଇକି ପହଞ୍ଚୁ, ଆଉ ଜଣେ ଆସି ପହଞ୍ଚିଲା, ନା ମୁଁ ଆଗରୁ କଥା ହେଇଛି, ଏ କରିଛି ସେ କରିଛି, ଦିଅନ୍ତୁ।
ସେ ନେଇକି ପଳେଇଲା ଆମକୁ ଆମେ। ତାପରେ 10 ମିନିଟ୍ ପରେ ପୁଣି ଆମକୁ ଆଉ ଗୋଟେ ଗାଡ଼ି ମିଳିଗଲା, ପେଟ୍ରୋଲ ପକେଇଦେଲୁ, ପକେଇ ଦେଇକି ଏବେ ଚାଲିଲୁ ଆମେ। ତ ଆମେ ଦେଖନ୍ତୁ କେମିତି କ'ଣ ଜାଗା। ଜାଗା ତ ବହୁତ ଭଲ, ଆପଣ ଦେଖିପାରୁଥିବେ ପଛରେ ଭିଉ ଦେଖନ୍ତୁ, ରାସ୍ତାଟା ଦି ପାଖରେ ପୁରା ଗଛ ଗୁଡ଼ାକ ସବୁଜମୟ, ଭଲ ଲାଗୁଛି ବୁଲିବାକୁ। ଚାଲନ୍ତୁ ଯିବା। ଆମେ ସେ ଫାଇନାଲି ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ଏଇଠୁ ଅଳ୍ପ ବାଟ ରହିଲା, ଜଲ୍ଦି ଜଲ୍ଦି ଚାଲିଛୁ ଆମେ। ବୋଟଟା ସେପଟକୁ ନା ଏପଟକୁ? ମା।
Take the next right onto Andal Road.
ଆମର ଦେଖ, ସେ ଖାଇବେ, ଖାଇନାହାନ୍ତି ନା। ରୋଡ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଶାନ୍ତ ପରିବେଶ। ଇଆଡ଼େ ବେଶୀ ଗାଡ଼ି ଗମନାଗମନ ନୁହେଁ, ବହୁତ ରେୟାର ଗାଡ଼ି, ଗୋଟେ we ଯିବା ଆସିବା ଦୁଇଟା ହିଁ ଗୋଟିଏ ୱେରେ। ତ ସତର୍କ ରହିକି ଆପଣଙ୍କୁ ଡ୍ରାଇଭିଂ କରିବାକୁ ପଡ଼ିବ। ଆଉ ଏଠିକାର ତ ସ୍କୁଟିର ଅବସ୍ଥା ନ କହିବା ଭଲ, ଏତେ ଭଲ ନୁହେଁ। ବାସ୍ କେମିତି ଯାଇକି ସେ ସ୍କୁଟିରେ ବୁଲିକି ଆସିବାଟା ହିଁ ସେତିକି ହିଁ ଭଲ, ମାନେ ମିଳିଗଲା ସେଇଟା ହିଁ ବଡ଼ କଥା କି ମିଳିଗଲା। ହଁ, 800 ଟଙ୍କାରେ ମିଳିଗଲା। ପଇସାଟା ମ୍ୟାଟର୍ ନୁହେଁ, କାହିଁକିନା ଆମେ ଖୋଜୁଥିଲୁ ବି, ଆମେ 1500 ପର୍ଯ୍ୟନ୍ତ ବି ଯାଇଥିଲୁ, ବଟ୍ ସେଠି ଆଭେଲେବଲ୍ ନାହିଁ। ସମସ୍ତେ କହୁଛନ୍ତି ଅଧଘଣ୍ଟା ୱେଟ୍ କର, ସକାଳୁ ଆସ, ରାତିରେ ଆସ। ରାତିରେ ଯାଇଥିଲୁ, ଗୋଟେ ବୁଝିକି ଆସିଲୁ 1200 ଟଙ୍କା। ସେ କହିଲେ ସକାଳୁ ଆସ। ପୁଣି କିଛି ସମୟ ପରେ ଆମେ ଯାଇଥିଲୁ ଡିନର୍ ଆଣି, ଡିନର୍ କରିବାକୁ ଯାଇଥିଲୁ। ଦେଖିଲା ବେଳକୁ ସେ ଲୋକଟା ଆମର ସାମ୍ନାରେ ସେଇ ଯେଉଁ ଗାଡ଼ିଟା ଆମେ ବୁକ୍ କରିଥିଲୁ, ସେଇ ଗାଡ଼ିଟାକୁ ହିଁ ସେ ଦେଇଦେଲେ। ଆମେ ଯାଇକି ତାକୁ ପଚାରିଲୁ, 8ଟାକୁ ଆସିଯାଅ, ମୁଁ ଦେବି, ଯଦି ନ ଦେବି ତାହେଲେ ଯାହା ବି ହେଲେ ମୁଁ ତୁମକୁ ଦେଇଦେବି, ଗୋଟେ 8ଟାକୁ ଆସିଯାଉ। ତ ସେଥିପାଇଁ ଏ ଗାଡ଼ି ଆସୁଛି। ତ ଏମିତିକାର ଏଠି ଗାଡ଼ି ମିଳିବାଟା କଷ୍ଟକର। ଯାହା ଫାଇନାଲି ଭଗବାନଙ୍କ ଦୟାରୁ ଦର୍ଶନ କରିକି ଆସିଲା ଟାଇମ୍ରେ ମିଳିଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ କି ଯାହା ମିଳିଗଲା କମ୍ରେ ଆଉ ଭଲ ଚଳିବ ଗାଡ଼ି, ସେମିତି ଖରାପ ନୁହେଁ। ଏମିତି ଦେଖିଦେବାକୁ ଗଲେ ତ ହଁ, ଗାଡ଼ିଟା ପୁରୁଣା ଭଳିଆ ଦେଖାଯାଉଛି, ବଟ୍ ଆମର ବ୍ରେକ୍ ଧରୁଥିବା ଦରକାର, ଡ୍ରାଇଭିଂ ହେଉଥିବା ଦରକାର, ବାସ୍ ଏତିକି।
ଏଇଠି ଟିକେଟ୍ ପାଇଁ ନେଉଛନ୍ତି, ପର ଗାଡ଼ି ପିଛା 20 ଟଙ୍କା ନେଉଛନ୍ତି, ବାଇକ୍ ପାଇଁ ଆଉ ସ୍କୁଟି ପାଇଁ। ଆଉ ପର୍ ପର୍ସନ୍ 10 ଟଙ୍କା ବିଭୂତି ୱାଟର ବିଭୂତି ପାର୍କରେ। ଚାଲିଲୁ ଆମେ, ସନ୍ଧ୍ୟା ହେଇଛି, ଆମେ ଗାଡ଼ି ଅଲରେଡ଼ି ପାର୍କ କରିଦେଲୁ, ଆମେ ବି ଚାଲିଲୁ। ଏ ଦେଖନ୍ତୁ, ଏଣ୍ଟ୍ରି ଏଇଟା ହେଲା ଏଣ୍ଟ୍ରିଟା, ବହୁତ ଲୋକ ଆସିଛନ୍ତି ପାର୍କ କରିବା ପାଇଁ। ଆରେ ନେଇ ଚାଲ ଗାଧୋଇବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି ଫରେଷ୍ଟ
ଫୁଲ ଆମେ ନାହିଁ ଜାଣିନୁ।
ପାହାଡ଼, ଏଠି ତଳୁ ଉପରକୁ ଆସିବା ଭାରି କଷ୍ଟ ଭାଇ ୟାର। ବିଭୂତି ପାର୍କ ପାଣି ଉପରୁ ଚଢୁଛି ଉପରୁ ବଡ଼ ରାସ୍ତା ଗୁଡ଼ା ଏମିତି ଭଲ ନାହିଁ, ସେଟା ତଳୁ ହେଇଛି ଉପରୁ ଯେ ଟିକେ ଉଠିଲା ବେଳେ ଭାରି କଷ୍ଟ ହେଉଛି। ଥକି ଗଲଣି ପୁରାପୁରି। ଆମେ ଚାଲିଲୁ, ରାସ୍ତା ବି ଭଲ, ରାସ୍ତା ଭଲ ନାହିଁ।
କଥା ହବନି, କଥା ବି ବେଶୀ ହେଲାଣି।
ଦେଖନ୍ତୁ ସିନେରୀ କେମିତି, ବିଭୂତି ୱାଟର ପାର୍କରେ ଦେଖନ୍ତୁ ସିନେରୀ ଦେଖନ୍ତୁ କେମିତି ଅଛି, ମସ୍ତ ଅଛି ପୁରା, ପାଣି ଝରୁଛି, କେତେ ସୁନ୍ଦର ଅଛି। ଆସନ୍ତୁ ବୁଲିକି ଯାଆନ୍ତୁ, କେତେ ସୁନ୍ଦର ହେଇଛି ୱାଟର ପାର୍କ। ଶୁଭା ଯାଉଥିବ ଆପଣଙ୍କୁ, ଶବ୍ଦ ଶୁଭୁଥିବ, କେତେ ସୁନ୍ଦର ହେଇଛି।
ବାଏ।
ରାସ୍ତା ଟିକେ ଭଲ ନାହିଁ।
ଫଟୋ
ସନ୍ଧ୍ୟା ଚାଲିଛନ୍ତି ଆଗ ଆଗେ। ଏଠି ପାଣି କୋଉଠୁ କୋଉଠୁ ନାଦ ଶୁଭୁଛି। ଚାଲ, ସ୍ପିଡ଼ ଚାଲ। ହେଲେ ଆମେ ଲୋକେସନ୍ ଏବେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଦେଖନ୍ତୁ ବହୁତ ଲୋକ ଆସିଛନ୍ତି ୟାର। ଆଉ ପାଣି ବି ପଡୁଛି ବହୁତ ବହୁତ ପଡୁଛି, ଦେଖନ୍ତୁ ପାଣି କେମିତି ପଡୁଛି ଦେଖନ୍ତୁ।
ମୁଁ ପାଣି।
ଦେଖନ୍ତୁ, ପାଣି ଦେଖନ୍ତୁ କେମିତି ପଡୁଛି, ଦେଖନ୍ତୁ ପୁରା ପଡୁଛି। କେତେ ପିଲା ଦେଖନ୍ତୁ ଆସିଛନ୍ତି ମାନେ ସବୁ ୟଙ୍ଗ ପିଲା, କେହି ଗୋଟେ ବୁଢ଼ା ନାହାନ୍ତି, କିଛି ନାହାନ୍ତି, ସମସ୍ତେ ୟଙ୍ଗ ପିଲା। ସମସ୍ତେ ମାନେ ଲାଇଫ୍ ପୁରା ଏନ୍ଜୟ କରୁଛନ୍ତି ପୁରାପୁରି। ପାଣି ପୁରା। ଫାଇନାଲି ଆମର ବୁଲାବୁଲି ସରିଗଲା ଏବେ। ମାନେ ବିଭୂତି ୱାଟର ଫଟୋ ଉଠେଇଦେଲୁ, ସବୁ କିଛି କରିଦେଲୁ ଆଉ ବହୁତ ଏନ୍ଜୟ ବି ହେଇଗଲା। ଟାଇମ୍ ନଥିଲା ହିଁ ଆମ ପାଖରେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଏବେ ଚାଲିଲୁ ୟନା କ୍ୟାଭ୍ସ। ୟନା କ୍ୟାଭ୍ସରେ ଏଇଠୁ ପ୍ରାୟ 7 କିଲୋମିଟର ଏଇଠୁ ୟନା କ୍ୟାଭ୍ସ। ତାପରେ ଯିବୁ, ସେଠି ବୁଲାବୁଲି କରି ତାପରେ ଆମେ ଖାଇବୁ। ଖାଇସାରିକି ଆମେ ବିଚ୍ରେ ଗାଧା କରିକି ତାପରେ ପଳେଇବୁ। ଚାଲନ୍ତୁ ଯିବା। ନେଚର୍ ପୁରା ବହୁତ ସୁନ୍ଦର, ପୁରା ମାନେ ବହୁତ ବଢ଼ିଆ ଏରିଆ ପୁରା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର। ମାନେ ଏଇଠୁ ଗୋକର୍ଣ୍ଣ ହେଲା 45 କିଲୋମିଟର। ଆମେ ସ୍କୁଟିରେ ପଳେଇ ଆସିଲୁ। ଆଉ ଏଇଠୁ ୟନା କ୍ୟାଭ୍ସ ହେଲା 7 କିଲୋମିଟର। ସେଇଠି ନୂଆ ରାସ୍ତା ହେଇଛି, ସେଇଠି ଯିବୁ। ଆମେ ଗାଡ଼ିଲୁ। କ'ଣ କେମିତି ବଢ଼ିଆ ଲାଗେ ଜାଗା ହେଇନି? ଭଲ ଏରିଆ ହେଇନି?
ବହୁତ ବଢିଆ ଲାଗିଲା, କିନ୍ତୁ ଖସରା ପଥରର ଟାଇମ୍ ବି ନାହିଁ।
ଆମର ଟାଇମ୍ ନାହିଁ ବୋଲି ଆମେ ସେଥିପାଇଁ ଟିକେ ଗାଧେଇ ପାରିଲୁନି, ନହେଲେ ଗାଧେଇଥାନ୍ତୁ। ଏବେ ଚାଲିଲୁ ଏବେ ୟନା କ୍ୟାଭ୍ସ।
ଫାଇନାଲି ଆମେ ବିଭୂତି ପାର୍କରୁ ରିଟର୍ନ କରିକି ଆସିଗଲୁ ୟନା କେସ୍ ବୋଲି ଏଠି ଗୋଟେ ଜାଗା ଅଛି। ସେଟା ସେଇ ବୋଧେ ୱାଟର ପାର୍କ, ଆମେ ଜାଣିନାହୁଁ। 10 କିଲୋମିଟର ତ ଆମେ ବି ଯାଉଛୁ। ଏଇଟା ବହୁତ ଉଠାଣିଆ ଅଛି, ସେଟା ତ ଟିକେ ଅଳ୍ପ ଉଠାଣିଆ, ବଟ୍ ଏଠି ଗାଡ଼ି ଗଲେ କ'ଣ ହବ, ବହୁତ ଉଠାଣିଆ ଜାଗାଟା। ଦେଖନ୍ତୁ ଗଛ କେମିତି ପୁରା ମସ୍ତ, ବୁଲିବା ପାଇଁ ଜାଗା ପୁରା ଭଲ। ଡ୍ରାଇଭିଂ କରୁଛନ୍ତି ଗୁଣ୍ଡ ହାତ ହଲା ହଉନି, ଗାଡ଼ି ଦେଖିକି ଚଲା, ଇଏ ଆମ ଗାଡ଼ି ନୁହେଁ।
ହଁ
ହ୍ୟାଣ୍ଡେଲ ସାଡ଼ି ଇଆଡ଼ି ଚାରିଆଡ଼େ ବୁଲି ଯାଉଛି, କିନ୍ତୁ ବ୍ରେକ୍ ଧରୁଛି ଭଲ ଭାବରେ, ସେଇଟା ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଆମେ ଚାଲିଲୁ। ପୁରା ଥଣ୍ଡା ବଢିଆ ଲାଗୁଛି କିନ୍ତୁ
ବହୁତ ବଢ଼ିଆ ଏରିଆ, ମାନେ ଏତେ କୁଲ ଏରିଆ ପୁରା ଗଛ ଉପରେ ଗଛ, ପୁରା ଥଣ୍ଡାରେ
ଏତିକି ଜୋରେ ଖରା ହଉଛି, କିନ୍ତୁ ଥଣ୍ଡା ପୁରା ଲାଗୁଛି।
ପୁରା ଗଛ ମଛ ପୁରା ଉପରେ ମସ୍ତ।
ହଁ, ଯେମିତି ଓଟି ଫୋଟି ଯିବାକୁ ଯେମିତି ଫିଲ୍ ହୁଏ, ସେମିତି ଆମେ ତ ଓଟି ଯାଇସାରିଛୁ। ବହୁତ ବଢିଆ ଜାଗା। ଇଚ୍ଛା ହଉଛି ମତେ, ମାନେ 3 ଦିନ ହେଲା ଆମ ଟ୍ରାଭେଲିଂରେ ଏତେ ଟାୟାର୍ଡ ଲାଗୁଛି, ନିଦ ଲାଗୁଛି, ଇଚ୍ଛା ହଉଛି ବାସ୍ ଗୋଟେ ସପ ଦେଇଦିଅ, ଶୋଇଯିବି। ମୁଁ ତ ଯୋଉଠି ପାରି ସେଇଠି ଶୋଇଯିବି। ମତେ ଖାଲି କହିଲି ମୁଁ ଶୋଇଯିବି, କାହିଁକିନା ଶୋଇବାରେ ମୁଁ ପୁରା ଏକ୍ସପର୍ଟ। ଏଗ୍ରି କରୁଛି ନା?
ହଁ,
ଯୋଉଠି ପାରି ସେଇଠି ମୁଁ ଶୋଇଯିବି। ତ ଚାଲନ୍ତୁ ଯିବା, ୟାନା କେସ୍ କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବୁ। ଆପଣ ଯଦି ଆମ ଭିଡ଼ିଓ ଏଠି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଫାଇନାଲି ଆମେ ଏବେ ଟ୍ରାଭେଲିଂ କରିକି ମାନେ ବିଭୂତି ପାର୍କ, ବିଭୂତି ୱାଟର ପାର୍କରୁ ଆମେ ୟନା କେଭ୍ସ ପଳେଇ ଆସିଲୁ। ଏଠୁ ପ୍ରାୟ 15 12 13 କିଲୋମିଟର ଅଛି। ଆପଣ ଗାଡ଼ି ଦେଖି ଆପଣ ଜାଣିପାରୁଥିବେ କେତେ ଲୋକ ଅଛନ୍ତି। ବାପରେ, ଏତେ ଲୋକ, ବହୁତ ଲୋକ। ଆପଣ ଦେଖୁଥିବେ କେତେ ଗାଡ଼ି ଅଛି, ବହୁତ ଗାଡ଼ି, ବହୁତ ଲୋକ ବି ଚାଲିଛନ୍ତି ଆଗରେ। ମୁଁ ଆପଣ ଦେଖୁଛି କେତେ ଲୋକ ଚାଲିଛନ୍ତି ଆପଣ ଆଗରେ। ପୁଲିସ ଗାଡ଼ି ପଳେଇ ଆସିଛି କର୍ଣ୍ଣାଟକର ବୁଲିବା ପାଇଁ ଫ୍ରିରେ। ଦେଖନ୍ତୁ କେତେ ଲୋକ, ଅଟୋ, ବାଇକ୍, କାର, ବହୁତ ଲୋକ ବି ବାଇକ୍ରେ ବି ସବୁ ଆସିଛନ୍ତି, କର୍ଣ୍ଣାଟକରୁ ସବୁ ଆସିଛନ୍ତି। ଚାଲନ୍ତୁ ଆଗକୁ ବଢ଼ିଆ, ଦେଖିବା କେତେ କ'ଣ ଅଛି, କ'ଣ ଅଛି। କିନ୍ତୁ ବହୁତ ଭଲ ରାସ୍ତା ଅଛି। ଏତେ ଗାଡ଼ି, ଖାଲି ଗାଡ଼ି। ବୁଲିବା ପାଇଁ ଲୋକଙ୍କର ଅଭାବ, ଟାଇମ୍ ଅଭାବ ନାହିଁ। ସବୁ ଏପି ଗାଡ଼ି ପଳେଇ ଆସିଛି, କର୍ଣ୍ଣାଟକ ଗାଡ଼ି ଆସିଛି, ସେ କର୍ଣ୍ଣାଟକରୁ ଆସିଛନ୍ତି, ମଧ୍ୟପ୍ରଦେଶ, ବେଶୀ ଲୋକ କର୍ଣ୍ଣାଟକ।
ପାଖ।
ପାଖ କୋଉଠି? 600 କିଲୋମିଟର ପାଖ ନା, 600 କିଲୋମିଟର ପାଖ। ନେଚର ଦେଖନ୍ତୁ ପୁରା କେତେ ସୁନ୍ଦର, ବହୁତ ସୁନ୍ଦର ଅଛି। ଖାଲି ଗଛ ମଛର ମାଳ ପୁରାପୁରି। ଦେଖନ୍ତୁ ଏଇଟା ଶୋଇଛି କେମିତି। ଏଇଟା କ'ଣ ଏଇଟା ସବୁ? ଦେଖନ୍ତୁ ଦୋକାନ ବି ଅଛି ଏଠି, ଅଛି ଗୋଟେ ଦୋକାନ ଅଛି। ଚାଲ ଯାଇ ଖାଇଦବା।
ବରା ପିଆଜ ଖାଇବ? ପକୁଡ଼ି ମକୁଡ଼ି ଅଛି, ପକୁଡ଼ି ଖାଇବ? ये 20 का दे दो तो। ଦେଖନ୍ତୁ ବନା। କହିଲ ତାକୁ 20 20 ଟଙ୍କା ଦେବ କୁହ। ଗୋଟେ ଦୋକାନ ଅଛି ଖାଇବା ପାଇଁ। ବହୁତ ସୁନ୍ଦର ପ୍ଲେସ୍। ଲୋକମାନେ ସବୁ ଯାଉଛନ୍ତି ଆସୁଛନ୍ତି, କେହି ସବୁ ଯାଉଛନ୍ତି ଆସୁଛନ୍ତି, କେହି ରହୁନାହାନ୍ତି। ସମସ୍ତଙ୍କର କାମ ସାରିଲେ ଚାଲିଲେ। ୟନା କେଭ୍ସ ପୁଣି କେତେ ବାଟ ଅଛି? ମୁଁ ତ ଗାଡ଼ି ରଖିଦେଲୁ, ପାର୍କିଂ କରିଦେଲୁ, ଏବେ ଚାଲି ଚାଲି ଯିବାକୁ ପଡ଼ିବ। ତ ପଚାରିଲେ କେତେ ବାଟ ଅଛି ପଚାରିଲେ। ଫାଇନାଲି ଆମେ ପହଞ୍ଚିଗଲୁ ୟେନା କେଭ୍ସରେ। ଦେଖନ୍ତୁ ସିନେରୀ, ଦେଖନ୍ତୁ କେତେ ସିନେରୀ ହେଇଛି। ଆଉ ଲୋକମାନେ ଯାଉଛନ୍ତି ଆସୁଛନ୍ତି। ରାସ୍ତା ବି ଟିକେ ଖସରା ଅଛି, କାରଣ ସମସ୍ତେ ରାସ୍ତା ଟିକେ ବାଗେଇବା କଥା ଗଭର୍ଣ୍ଣମେଣ୍ଟ ୟାର, ବାଗଉନି କ'ଣ ପାଇଁ ମୁଁ ବୁଝିପାରୁନି ୟାର। ଏତେ ପଇସା ଇନକମ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ଆମେ ଦଉଛେ, ଫିର୍ ବି ରାସ୍ତା ବନଉନାହାନ୍ତି।
ଏମାନେ ଏଠି ଆସିବେ କେମିତି?
ହଁ।
ದೊಡ್ಡದಿಲ್ಲ ಅದು, ಮರಿ ಅದು.
ಇಲ್ಲ, ದೊಡ್ಡದಿದೆ.
ଓହୋ, ସାପ ଦେଖନ୍ତୁ କେମିତି ସାପ ହେଇଛି। ଆସ। ତା ଯିବା କେମିତି ପାଖକୁ?
ଏଇନା କିଛି ଘୁରି ଘାରି।
କେଭ୍ସ କିଛି ନାହିଁ, ଖାଲି ପଥରରେ ପଥର ସବୁ ଖନ୍ଦିକି ଅଛି ଆଗରୁ ତୋଳା। ଆସ। ଆଁ? ଦେଖିପାରୁଥିବେ ପୁରାପୁରି କେତେ ବଡ଼ ପଥରଟା ଗୋଟେ ସିଧା ହେଇକି ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଲା ୟେନା କେଭ୍ସ। କିଛି ବି ନାହିଁ, ଖାଲି ଗୋଟେ ମାଙ୍କଡ଼। ଡେଇଁକି ନେଇଯିବ କି? ଏଇଠି ହୋଟେଲ ବି ଅଛି, ଖାଇବା ପାଇଁ ଅଛି, ହୋଟେଲ ଅଛି, କିନ୍ତୁ ବହୁତ ପ୍ରାଇସ୍ ନେଉଛନ୍ତି ଭାଇ। ଏତେ ପ୍ରାଇସ୍ ମାନେ ନିଅ ଭାଇ, ଏତେ ପ୍ରାଇସ୍ ନେବାଟା ଠିକ୍ ନୁହେଁ। ଯେତିକି ଦରକାର ସେତିକି ନିଅନ୍ତୁ। ଆ ଭିତରେ ଗୋଟେ ମନ୍ଦିର ବି ଅଛି। ଚାଲ ଯିବା ଭିତରକୁ, ଚାଲ ଯିବା। ମନ୍ଦିର ଅଛି। ଆଚ୍ଛା, ଉପରକୁ ଯିବାନି ଆଉ, ଏତେ ଆଉ ଚଢ଼ି ହେବନି ଆଉ।
किधर से इधर से।
ଏଇଟା ହେଲା ୟେନା କେଭ୍ସ। କିଛି ନାହିଁ, ଖାଲି ଗୋଟେ ପଥରଟା ଅଛି ଆଉ ସିନେରୀଟା ସବୁ ମସ୍ତ ମସ୍ତ ଅଛି, ନହେଲେ ଆଉ ଏମିତି କିଛି ଜିନିଷ ନାହିଁ। ଭିତରେ ମନ୍ଦିର ଅଛି, ଆଉ ସେମିତି ଏତେ କିଛି ଜିନିଷ ନାହିଁ। ଦେଖନ୍ତୁ, ସିନେରୀ ପୁରା ମସ୍ତ ଅଛି ପୁରାପୁରି। ଦେଖନ୍ତୁ ବାହାରୁ ବହୁତ ଲୋକ। ଚାଲ, ଏ ଠାକୁର ମନ୍ଦିର ଦର୍ଶନ କରିଦେଲୁ, କାରଣ ମନ୍ଦିର ତ ମୋବାଇଲ ଏଲାଉ ନଥିଲା। ଏବେ ସବୁ ଜାଗାରେ ଯେଉଁ ମନ୍ଦିର ଗଲାବେଳକୁ କି ଗାଁ ମନ୍ଦିର ଗଲାବେଳକୁ ଲେଖା ହେଉଛି ମୋବାଇଲ not allowed, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ଆମେ ଫେରିଗଲେ ଆମେ।
ଖାଇବାଟା ବଢ଼ିଆ ଟେଷ୍ଟି। କିନ୍ତୁ ସନ୍ଧ୍ୟା ସବୁ ଖାଇଗଲାଣି, ସବୁ ଖାଇଗଲାଣି। ଖାଇ ପୁରା ଗୋଳେଇ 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 ଖାଇଯାଉଛି ସବୁ। ଖାଇବାରେ ହେଳା କରୁନି। ଦହି ଖାଇଯାଉଛି, ସବୁ ଖାଇଯାଉଛି ସେ। ପାମ୍ପଡ଼ ଖାଇଗଲାଣି ଆଗତୁରା। ବଢ଼ିଆ ଟେଷ୍ଟି ହେଇଛି। ଧଣିଆ ପତ୍ର ପକେଇଛି, ବଢ଼ିଆ ଟେଷ୍ଟି ହେଇଛି। ଆମେ ସେଠୁ ଆସିଲା ପରେ ଏବେ ଓମ୍ ବିଚ୍କୁ ଆସିଛୁ। ଓମ୍ ବିଚ୍ ଦେଖିବୁ କେମିତି କ'ଣ ଅଛି। Welcome to, sorry, welcome to well beach, Om beach. କେମିତି କରୁଛି ଦେଖନ୍ତୁ, ସେ କେମିତି କରୁଛି। ଚାଲିଲୁ ଆମେ ଆଗକୁ। ଦେଖନ୍ତୁ, ଏମିତି ସବୁ ସିଢ଼ି ମିଢ଼ି ଅଛି ଯିବା ପାଇଁ ଓମ୍ ବିଚ୍। ବହୁତ ସୁନ୍ଦର ୟାର ଲାଗୁଛି। କେତେ ସୁନ୍ଦର ଦେଖନ୍ତୁ, ଆପଣ ଦେଖୁଛି କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ ପୁରା ମସ୍ତ ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ୟାର। ଦେଖନ୍ତୁ, ଇଏ ହେଲା ଓମ୍ ବିଚ୍। ଓମ୍ ବିଚ୍ ଦେଖନ୍ତୁ, ଫଟୋ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ହେଲା ଓମ୍ ବିଚ୍ ଗୋକର୍ଣ୍ଣାର। ପାଖ ଏଠି ବିୟର ବାର ବି ଅଛି। ଲୋକ ଦେଖନ୍ତୁ, ବାପରେ ଏତେ ଲୋକ। 2 ଦିନ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି ପୁରା। ସବୁ ଆସିଛନ୍ତି, ୟଙ୍ଗ ପିଲା ସବୁ ଏନ୍ଜୟ କରୁଛନ୍ତି।
మా నింబు.
ବୁଟଟା ରଖ, ଧର, ଖାଇଦେ ଖାଇଦେ, ଯିବା ଆଉ। ତତେ ପାଣି ତ ଛାଡ଼ିବନି, ଧର।
బోట్లు అక్కడ పోయారు, వీళ్ళు రాళ్ళ మీద ఎక్కిపోయారా అటు?
ଜଲ୍ଦି ଦେଖାଅ, ଜଲ୍ଦି ଖାଅ। ହଁ, ଝାଲମୁଢ଼ି ମିଳିଲା, 30 ଟଙ୍କା ନେଉଛି। ତମେ ଖାଅ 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 ଖାଅ।
తారీ తీసుకో.
ସବୁ ବୁଲାବୁଲି କରିସାରିଲା ପରେ ସନ୍ଧ୍ୟା ହେଲେ ଗାଡ଼ି ଡିପୋଜିଟ୍ କରିଦେଲୁ। ତାପରେ ଏବେ ବସ୍ ଷ୍ଟାଣ୍ଡରେ ଆସିକି ଆମେ ଆସିକି ଗୋଟେ ରେଲୱେ ଷ୍ଟେସନ୍ ଆସିଲୁ। ରେଲୱେରେ ଟିକେଟ୍ କଟା ହେଇଛି, ପଳେଇବା ବସ୍ରେ। ଏଠୁ ବସ୍ ଷ୍ଟାଣ୍ଡରୁ ଆମେ ଆସିଲୁ ରେଲୱେ ଷ୍ଟେସନ୍, କ'ଣ 14 ଟଙ୍କା ପଡ଼ିଲା। ତାପରେ ଏବେ ଟିକଟ୍ କଟା ହେଇଛି, ଏବେ ପଳେଇବୁ। ଏବେ ବହୁତ 2 ଦିନ ହେଲା ବହୁତ ବୁଲାବୁଲି, ଟାୟାର୍ଡ଼। 3 ଦିନ ହେଲା ଟାୟାର୍ଡ଼ ପୁରା। ଗଲେ ପୁଣି ଅଲଗା, ପୁଣି କାଲି ଗଲେ ଅଫିସ୍ ଅଛି, ପୁଣି ଦେଖାଯିବ କାଲି। ବହୁତ ଏନ୍ଜୟ ଲାଗୁଛି। ଆଉ ରୁମ୍ରେ ଗଲେ କଥା ହେବା ପୁଣି ଅଲଗା କଥା, କେମିତି କ'ଣ କଲୁ କ'ଣ କଲୁ ମୁଁ କହିବି। ଗୋକର୍ଣ୍ଣ ଷ୍ଟେସନ୍ ପହଞ୍ଚିଗଲୁ ଏବେ। କେତେ ଲୋକ, ବହୁତ ଲୋକ ଠିଆ ହେଇଛନ୍ତି ଯିବା ପାଇଁ। ଏପଟେ ବହୁତ ଲୋକ ଅଛନ୍ତି ଯିବା ପାଇଁ। ଆମେ ପଳେଇବୁ। 2 ଦିନ ବହୁତ ମଜା ମସ୍ତି ଖୁସି ହେଲା। ଆମେ ବି ଚାଲିଲୁ। 3 ଦିନ ଟ୍ରାଭେଲିଂ ପରେ ଆମେ ଆସି ଫାଇନାଲି ରୁମ୍ରେ ପହଞ୍ଚିଗଲୁ। ମୋ ହାତ ପୁରା ହାଲତ ଖରାପ ହେଇଯାଇଛି ପୁରା। ଏତେ ଖରା ଆଉ ପୁଣି ବିଚ୍ରେ ଗାଧୋଇବା, ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇବାରେ ପୁରା ମୋ ହାତ ଖରାପ ହେଇଯାଇଛି। ଆଉ ବହୁତ ଖୁସି ଲାଗିଲା, କାରଣ ଗୋଟେ ବଡ଼ ଟୁର୍ ଥିଲା, କାରଣ 2 ଦିନ 3 ଦିନ ଟ୍ରାଭେଲିଂ ଥିଲା। ଆଉ ବହୁତ କିଛି ଏନ୍ଜୟ କଲୁ। ଭଗବାନଙ୍କର ଆଶୀର୍ବାଦ, କିଛି କାରଣ ଅସୁବିଧା ହେଇନାହିଁ। ଭଲ ଭଲ ଯାଇ ଭଲ ଭଲ ପଳେଇ ଆସିଲୁ। ଆପଣ ଦେଖିଥିବେ ଭିଡ଼ିଓ, ଫୁଲ୍ ଦେଖନ୍ତୁ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। କିନ୍ତୁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।